ଏ ଭାଇରାଲ ହେଇଗଲା ବେ ଇଏ।
ବାବା କୋଉଠି ନଗେଇଥିଲେ?
ହଁ, ତୁ ମିଛ କହୁଛୁ, ମୁଁ ପାଇନି। କୋଉଠି ପକେଇଥିଲୁ? କୋଉଠି ପକେଇଥିଲୁ କହୁନି? କୋଉଠି? ଏଇଠି ତ ମୁଁ ପାଇନି ସେଠି। ମୁଁ ତ କହିନି ଆମ ଘର କତିରେ ପାଇନି।
ଏଇଠି କୋଉଠି ଖସି ପଡ଼ିଥିବ।
କୋଉଠି ଖସି ପଡ଼ିଥିଲା?
ଏଇ ରାସ୍ତାରେ କୋଉଠି ଖସି।
ନା, ତ ମିଛ କହୁଛୁ, ତୁ ମତେ ନେଇଗଲୁ ଆଉ।
ଦିଅ।
କୋଉଟା ବା, କୋଉଟା? ଏଇଟା କହୁଛି ତାର। ନା, ତୁ କାଇଁ, ତୁ ତା ସାଙ୍ଗେ ମିଶିଗଲୁ ଆଉ।
ବାବା କୋଉଠି ନଗେଇଥିଲେ?
ହଁ, ତୁ ମିଛ କହୁଛୁ, ମୁଁ ପାଇନି। କୋଉଠି ପକେଇଥିଲୁ? କୋଉଠି ପକେଇଥିଲୁ କହୁନି?
ଏଇଠି କୋଉଠି।
କୋଉଠି? ଏଇଠି ତ ମୁଁ ପାଇନି ସେଠି। ମୁଁ ତ କହିନି ଆମ ଘର କତିରେ ପାଇନି।
Yes?
ଏଇଠି କୋଉଠି ଖସି ପଡ଼ିଥିବ ରାସ୍ତା।
କୋଉଠି ଖସି ପଡ଼ିଥିଲା?
ଏଇ ରାସ୍ତାରେ କୋଉଠି ଖସି।
ନା, ତ ମିଛ କହୁଛୁ, ତୁ ମତେ ନେଇଗଲୁ ଆଉ। କ'ଣ?
ଭାଇରାଲ କରିବନି।
No.
ଏ ଭାଇରାଲ ହେଇଗଲା ବେ ଇଏ। ଦି ଜଣ ସାଙ୍ଗ ହେଇ ମତେ ଛଡ଼େଇ ନେଲ ଆଉ।
ହଁ, ବାବାଙ୍କୁ ପଚାରି।
କାଇଁ, ମୁଁ ଏଇଠି ପାଇନି ଭାଇ, ଆମ ଘର କତିରେ।
ସେଇଠି ଖସି ପଡ଼ିଥିବ କୋଉଠି।
ହେ, ମିଛ କଥା। କୋଉ ଗାଡ଼ି ବା? ହେ, ମୁଁ ପାଇନି, ଆମ ଘର ଭିତରୁ ବା।
ସେଇ ଘର ଭିତରୁ ଯାଇଛନ୍ତି, ଖସି ପଡ଼ିଥିବ।
ସାଇକେଲ ନେଇ ଘର ଭିତରୁ ପଳେଇଗଲା। ମୁଁ କବାଟ ଖୋଲି ପାରୁନି, ତୁ ସାଇକେଲ ନେଇକି ଘର ଭିତରୁ। ତୋ ତ ବଳ କମ୍ ନାହିଁ, ତୁ କୋଉଠୁ ସାଇକେଲ ଖୋଲିଲୁ?
ହଁ, ସେ ବଡ଼ ସାଇକେଲ ଚଲେଇଥିଲା, ଚଲେଇ।
କିଏ ଚଲାଉଥିଲା? ହେ।
ନା ନା, ତୁ ମୋ ସାଇକେଲ ଚଲାନା।
ତୋର କୋଉ କ୍ଲାସ? ତାର ଅଷ୍ଟମ। ତୁ ଷଷ୍ଠ ଶ୍ରେଣୀ ସାଇକେଲ ଚଲାଉଛୁ? ଆମ ନବମ ଶ୍ରେଣୀ ସାଇକେଲ ମିଳିଥିଲାନି। ସେ ଚଲେଇ ପାରିନି, ଦେଖିବୁ।
ଯଦି ଚଲେଇଦେନି, ମତେ କେତେ ଟଙ୍କା ଦବ?
ମୁଁ କାହିଁ ଦେବି? ତୁ ବାହାର ହବୁ।
କି ମତେ ପଇସା ଦବ?
କାହିଁ, ତୁ ଚଲଉନୁ।
ଗାଡ଼ି ଉଠି କୁଟି ଦେବି।
Oh my God.
ଚଲଉନୁ। ଖସିଲା, ଖସିଲା। ତ ସାଇକେଲ ନେଇକି ଆସିବୁ।
ଦେ, ତୁ ସାଇକେଲ ନେଇକି ଆ।
ଆମ ରାକେଶ ବର୍ତ୍ତମାନ ଆସି ପହଞ୍ଚିଗଲେ ସ୍କୁଲ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସେ ପୁରା ଶୋଷରେ ଅଛନ୍ତି, ପ୍ରବଳ ଖରା କରୁଛି, ସେଥିପାଇଁ ସେ ବର୍ତ୍ତମାନ ଆସି ପହଞ୍ଚିଗଲେ ସ୍କୁଲ। ପୁରା ଦେଖନ୍ତୁ, ପାଠ ପଢ଼ାରେ ବ୍ୟସ୍ତ ପୁରା ସିଏ। ପୁରା ବହି ବସ୍ତାନି ଧରିକି ଆସିକି ପହଞ୍ଚି ଯାଇଛନ୍ତି ରାକେଶ, ଦେଖିପାରୁଥିବେ। ବର୍ତ୍ତମାନ ଆଉ ଦୁଇଟା ପିଲା ଆସି ପହଞ୍ଚିଲା, ପଳେଇଲା ଭିତରକୁ, ଆଉ ଜଣେ ଆସି ପହଞ୍ଚିଗଲା। ଇଏ ହେଉଛନ୍ତି ମିଷ୍ଟର ରାକେଶ। ସମୟ ପାଖାପାଖି 12ଟା। ଦେଖିବା, ଝାଳ ପ୍ରବଳ ବହୁଛି, ବାହାରେ ପ୍ରବଳ ଗରମ, ଆପଣ ଦେଖିପାରୁଥିବେ। ତା ସହିତ ଗାଡ଼ି ମଧ୍ୟ ରେଡ଼ି ହେଇକି ଅଛି, ଆପଣ ଦେଖିପାରୁଥିବେ। ପୁରା ରେଡ଼ି, ଖାଲି ସଫା କରାଯିବ, ଯିବ ଗାଡ଼ି ବର୍ତ୍ତମାନ ପାଇଁ। ପୁରା ଗାଡ଼ିଟି ପୋଛିଦେବା, ସେ ବର୍ତ୍ତମାନ ବାହାରିଯିବା ଲୋକେସନ୍ ପାଇଁ। ତା ସହିତ ଆମେ ଦୁଇ ଜଣ ବର୍ତ୍ତମାନ ବାହାରିଗଲୁ ଗୋଟେ ଲୋକେସନ୍। ଲୋକେସନ୍ କେଉଁ ଜାଗା ଯାଉଛୁ, ଆମେ ତୁମ ପର ଭିଡ଼ିଓ ଦେଖେଇଦେବୁ, କିନ୍ତୁ ବର୍ତ୍ତମାନ ଜଣେଇବୁନି। ପୁରା ଲୋକେସନ୍ ପୁରା ଚୁପଚାପରେ ରହିଛୁ ଆମେ। ବର୍ତ୍ତମାନ ପାଇଁ ଚାଲିବ, ପ୍ରବଳ ଖରା କରିଛି, ଆପଣ ଦେଖିପାରୁଥିବେ। ଲୋକେସନ୍ ଆସିଲା ପରେ ଆମେ 2 ପ୍ଲେଟ୍ ବିରିୟାନୀ ଅର୍ଡ଼ର କଲୁ, ଯାହାର ପ୍ରାଇସ୍ ଥିଲା 240 ଟଙ୍କା।
ପଳିଆ।
What?
ବସ୍ ଏଇଠି, ବସ୍ ବସ୍। ତ ମା ତ ତୁ କାହିଁ କାନ୍ଦୁଛୁ? ହାଁ,